ହେଉଛନ୍ତି ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟ। ଏହି ବଣ୍ଡା ଅଞ୍ଚଳରେ ପଶିଛି ଆନ୍ଧ୍ରର ଏକ ମିଶନାରୀ ୟୁନିଟ୍। ବିଭିନ୍ନ ପ୍ରକାର ଲୋଭ ଦେଖାଇ ସେମାନଙ୍କ ଧର୍ମ ପରିବର୍ତ୍ତନ କରାଯାଉଥିବା ସାଂଘାତିକ ଅଭିଯୋଗ ହୋଇଛି। କେଉଁଠି ଖାଦ୍ୟ ବାଣ୍ଟୁଛନ୍ତି ତ ପୁଣି କେଉଁଠି କୁନି କୁନି ପିଲାଙ୍କ ହାତରେ ବହି ବଦଳରେ ବାଇବେଲ ଧରାଇ ଦେଉଛନ୍ତି। ତେବେ ଏହାକୁ ଘୋର ବିରୋଧ କରିଛି ବଣ୍ଡା ସମାଜ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ବଣ୍ଡା ଘାଟିର ଭଜଗୁଡ଼ା ଗ୍ରାମରେ। ଖ୍ରୀଷ୍ଟିଆନ ମିଶନାରୀର ଏକ ୟୁନିଟ୍ ଏଠାରେ ସକ୍ରିୟ ରହିଛି। ଏଠାରେ ଶିବିର ପକାଇ ରହୁଛନ୍ତି ୟୁନିଟ୍ର କିଛି ଲୋକ। କୁନି କୁନି ପିଲାଙ୍କୁ ଏକଜୁଟ କରୁଛନ୍ତି ଆଉ ଖାଇବା ପିଇବା ସହ କପଡ଼ା, ଚପଲ, ଚଦର ଆଦି ବାଣ୍ଟୁଛନ୍ତି। କେତେକ ଜାଗାରେ ଏମାନେ ଔଷଧ ଆଦି ଦେବା ସହ ପିଲାମାନଙ୍କୁ ବହିପତ୍ର ଦେଉଛନ୍ତି ଆଉ ମାଗଣା ଟ୍ୟୁସନ କରି ଧୀରେ ଧୀରେ ସେମାନଙ୍କ କବ୍ଜାକୁ ନେଉଛନ୍ତି। ତାପରେ ଖ୍ରୀଷ୍ଟିଆନ ଧର୍ମରେ କରୁଛନ୍ତି ପରିବର୍ତ୍ତନ। ଏମିତି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏହି ଅଭିଯୋଗକୁ କିନ୍ତୁ ମିଥ୍ୟା ବୋଲି ମିଶନାରୀ ୟୁନିଟ୍ର ପରିଚାଳକ ପ୍ରସାଦ ମୁଦୁଲି କହିଛନ୍ତି।
ତ ସବୁ ଅଛି, ସରକାର ତ ସବୁ ସୁବିଧା କରୁଛି। ଆମ ଘର ଦ୍ୱାର ସବୁ ଜନ୍ମଠୁ ମୃତ୍ୟୁ ଯାଇ ସରକାର ସାହାଯ୍ୟ କରୁଛି। ଆଙ୍ଗେ କି ସାହାଯ୍ୟ କରୁନି? ଆଙ୍ଗେ ଟିକେ ଆସିକିରି ଏଠି ଆମ ଖୋଲି ଦଣ୍ଡ କରି ଏଠି ଏ କରିବୁ ସେ କରିବୁ ବୋଲିକିରି ମାଛ ଭାତ ଦେଇକିରି ପ୍ରାର୍ଥନା କରି ଏଠି ଯାଉଛନ୍ତି। ଆଙ୍କର ପାଖରେ କିଛି କାମ ନାହିଁ ନା। ଆମର ତ ସରକାର ଚାଲିଛି, ସରକାର ତ ସବୁ ସୁବିଧା ଦଉଛନ୍ତି ଆଜ୍ଞା। କୋଉ ସୁବିଧା ନୁହେଁ, ଜନ୍ମ ହେଲାଠୁ ମୃତ୍ୟୁ ଯାଇ ସରକାର ଦଉଛନ୍ତି। ଆଙ୍ଗେ ଆସିକିରି ବାଇବଲ ଧରିକିରି ଏଠି ବସିଥିଲେ। ଆମେ ଯେତେବେଳେ ପିଲା ଆସିଲୁ, ଆସିଲା ପରେ ତାଙ୍କେ ଧାଉଁଥିଲେ। ଆମେ କହିଲୁ, ତମେ କିଏ କୁଆଡ଼େ ଯାଅ ନାହିଁ, ରୁହ, ଆଉ ଆସୁଛନ୍ତି ଭାଇମାନେ, ସାମ୍ବାଦିକମାନେ ଫୋନ୍ କରାହେଇଛି, ଶୁଣିବ ବୋଲି କହିଲୁ। ଆଙ୍ଗେ ବାଇବଲ ଧରିକିରି ପ୍ରାର୍ଥନା କରୁଥିଲେ। ମାଛ ମାଂସ ଆପଣ ତ ଦେଖିଲେ ଯେତିକି ଜିନିଷ ରଖିଛନ୍ତି। ତାପରେ ଲାଟ୍ରିନ୍ ଘର ଗୋଟେ କରିଦେଇଛନ୍ତି। ଆମେ ଜାଣିନୁ, କାହାକୁ ପଚାରିନାହାନ୍ତି, ସରପଞ୍ଚକୁ କି ଚେୟାରମ୍ୟାନକୁ କି ବିଡ଼ିଓକୁ। ପ୍ରଶାସନ ଜାଗା ଅଛନ୍ତି ନା ସାର୍। ଗୋଟେ ଲାଟ୍ରିନ୍ କରିବା ପୂର୍ବରୁ, ଗୋଟେ ଜାଗା ମିଳିବା ପୂର୍ବରୁ ତାଙ୍କୁ ପଚାରିବା କଥା। କାହାକୁ ପଚାରିନାହାନ୍ତି। କେତେ ରାତି ରାତ ଏଇଟା ଗୋଟେ ଆସିକି କେମିତି କହି ଲାଟ୍ରିନ୍ ଘର ଦ୍ୱାର କରିକିରି ଏଠି ଆଡ୍ଡା କରି ଆସିଥିଲେ। ଆଜି ଆସିକି ଧରିଛୁ।
ଆଜ୍ଞା, ଏଠି ଲୋକମାନଙ୍କର ମାନେ ଯୋଉ ଆଲୋଚନାରୁ ଏ ଗ୍ରାମବାସୀ ମାନେ କହିଥିଲେ ଯେ ଏଠି ଗୋଟେ ଆପଣ ଟ୍ୟୁସନ ସେଣ୍ଟର କରନ୍ତୁ, ଯାହାଫଳରେ ଆମର ଏ ଅଞ୍ଚଳ ପିଲା ଯୋଉମାନେ ସ୍କୁଲ ଯାଇପାରୁନାହାନ୍ତି, ଏଇଠି ରହିକି ପାଠ ପଢିବେ। ସେଟା ଗାଁର ଗୋଟେ ଆଲୋଚନା ଥିଲା ଆଜ୍ଞା। ତେଣୁ ଆମେ ଆଇଲୁ, ମନ ଇଚ୍ଛା ଆସିନି ଆଜ୍ଞା। ଏଇଟା ଧର୍ମ ପରିବର୍ତ୍ତନର କଥା ନାହିଁ। ଗୋଟେ ହେଲେ ଆମେ ଧର୍ମ ପରିବର୍ତ୍ତନ କାହାକୁ କରେଇନୁ କି ସେ ବିଷୟ ମଧ୍ୟ ନୁହେଁ। ଏଇଟା ସ୍ୱାସ୍ଥ୍ୟ ଆଉ ଶିକ୍ଷାର କଥା ଆଜ୍ଞା।
ଏଠାରେ ଏମିତି ଏକ ଖ୍ରୀଷ୍ଟିଆନ କ୍ୟାମ୍ପ ଚାଲୁଥିବା ଶୁଣି ସ୍ଥାନୀୟ ଅଞ୍ଚଳର ଲୋକେ ଏକାଠି ହୋଇଥିଲେ ଆଉ ସେମାନଙ୍କୁ ଘୋର ବିରୋଧ ମଧ୍ୟ କରିଥିଲେ। କିଛି ସମୟ ଧରି ଶିବିରରେ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଓମ ପ୍ରକାଶ ଭୀମ ଆର୍ମି ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରେ। ଆପଣମାନେ ବର୍ତ୍ତମାନ ଦେଖିଲେ ମାଲକାନଗିରି ଖଇରପୁର ବ୍ଲକ ବଣ୍ଡାଘାଟି ଭଜଗୁଡ଼ା ଗ୍ରାମରେ ଖ୍ରୀଷ୍ଟିଆନ ଆତଙ୍କ। ମାନେ ସେମାନେ କହିବା କଥା ଯେ ଖ୍ରୀଷ୍ଟିଆନ ମାନେ ଏଠି ଆସି ଆତଙ୍କ ରାଜ କରୁଛନ୍ତି। ଏଠି ପିଲାମାନଙ୍କୁ ଖାଇବା ପିଇବାକୁ ଦଉଛନ୍ତି। ଆପଣମାନେ ତ ଦେଖିଲେ, ପିଲାମାନଙ୍କୁ ଖାଇବା ପିଇବାକୁ ଦଉଛନ୍ତି, ଡ୍ରେସ ପତ୍ର ଦଉଛନ୍ତି, କମଳ ଦଉଛନ୍ତି, ସେମାନଙ୍କୁ ମାଗଣା ଟ୍ୟୁସନ ଦଉଛନ୍ତି। ଆଉ ଏସବୁ ଅନ୍ୟମାନଙ୍କ ଦେହରେ ଯାଉନାହିଁ। ଆପଣମାନେ ଯଦି ଦେଖିବେ ସେଇ ଲୋକମାନଙ୍କର ଯୋଉ ଅବସ୍ଥା, ଆପଣମାନେ ଦେଖନ୍ତୁ, ମୁଁ ସ୍କ୍ରିନରେ ଦେଉଛି, କୋଉ ଭଳି ପରିସ୍ଥିତିରେ ସେମାନେ ଜୀବନ ଯାପନ କରୁଛନ୍ତି। ବେକରେ ଲୁହା ତାର ଗୋଡେଇଛନ୍ତି, କିଭଳି କଦର୍ଯ୍ୟ ବସ୍ତ୍ର ପରିଧାନ କରିଛନ୍ତି। ବାସ୍ତବରେ ଏମାନେ ମଣିଷ ଭଳିଆ ବଞ୍ଚୁଛନ୍ତି କି ଆଜ୍ଞା? ଆଉ ଆଜି ଯୋଉମାନେ ସେଠିକି ଯାଇକି ଅଭିଯୋଗ କରୁଛନ୍ତି ନ୍ୟୁଜ ଚ୍ୟାନେଲ ମାନଙ୍କ ମଧ୍ୟରେ, ଏଇ ଯୋଉ ଓଟିଭି ବାଲା, ଏ ଓଟିଭି ବାଲା କୋଉ ଦିନ ସେ ଗ୍ରାମକୁ ଯାଇ କାହାକୁ ମୁଠେ ମୁଢି ଦେଇଛନ୍ତି, ବିସ୍କୁଟଟେ ଦେଇଛନ୍ତି? ସେ ଗ୍ରାମକୁ ନହେଲା ନାହିଁ, ଓଡ଼ିଶାର ଅନ୍ୟ କୌଣସି ଗ୍ରାମକୁ ଯାଇ କୋଉଦିନ କାହାକୁ ବହି ଖଣ୍ଡେ ଦେଇଛନ୍ତି? କୋଉଦିନ କାହାକୁ ସ୍ଲେଟ ଖଣ୍ଡେ ଦେଇଛନ୍ତି? କୋଉଦିନ କୋଉ ପିଲାକୁ ଡ୍ରେସ ଖଣ୍ଡେ ଦେଇଛନ୍ତି? ଦେଇନାହାନ୍ତି। କିନ୍ତୁ ଏଠି ମିଶନାରୀ ଲୋକମାନେ ଆସି ପିଲାମାନଙ୍କୁ ଖାଇବା ପିଇବାକୁ ଦେଇ, ବସ୍ତ୍ର ଦେଇ, ଡ୍ରେସ ପତ୍ର ଦେଇ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ କରିବାଟା ଏ ଓଟିଭି ଚ୍ୟାନେଲ ବାଲା ମାନଙ୍କୁ ଭଲ ଲାଗୁନାହିଁ। ଆଉ ଏଠି ଜଣେ ପୁଟିଆ ବିନ୍ଧା ଲୋକ ଅଛି, ଆପଣମାନେ ଦେଖୁଥିବେ। ଇଏ ନିଜ ସମାଜର ଉନ୍ନତି ବିରୁଦ୍ଧରେ କଥା କହୁଛି। ୟାକୁ ତ ଗୋଳି ମାରିଦେବା କଥା। ଏଇ ହେଉଛି ଆମର ଦୁର୍ଭାଗ୍ୟ। ଏଇ ଯୋଉ ଲୋକ ଜଣକ ମିଡିଆ ଭାଇମାନେ ଆସୁଛନ୍ତି ବୋଲି କହି ସେମାନଙ୍କ ବିରୁଦ୍ଧରେ କମ୍ପ୍ଲେନ କରୁଛନ୍ତି, ଏ ହେଉଛି ଜାତିଦ୍ରୋହୀ, ସମ୍ପ୍ରଦାୟ ଦ୍ରୋହୀ, ସମାଜ ଦ୍ରୋହୀ। ଇଏ ନିଜ ସମାଜର ଉନ୍ନତି ସହି ପାରୁନାହିଁ। ବୋଧ ହୁଏ ୟାକୁ 400-500 ଦେଇଛନ୍ତି, ମଦ ଟିକେ ଦେଇଛନ୍ତି, ନାଇଁ ତ ଭାଙ୍ଗ ଟିକେ ଦେଇଛନ୍ତି, ହାଣ୍ଡିଆ ଦି ବୋତଲ ପିଇବାକୁ ଦେଇଛନ୍ତି, ଯୋଉ କାରଣରୁ କି ଇଏ ନିଜ ସମାଜ ଉନ୍ନତି ବିରୁଦ୍ଧରେ କଥା କହୁଛି। ଯୋଉ ଲୋକମାନେ ତୁମର ସମସ୍ତ ଟେନସନ ନଉଛନ୍ତି, ଖାଇବା, ପିଇବା, ରହିବା, ସୁରକ୍ଷା, ସ୍ୱାସ୍ଥ୍ୟ ଯତ୍ନ ନେଉଛନ୍ତି, ଏସବୁ ବିଷୟ ତୁମମାନଙ୍କୁ ଦେଖାଯାଉନି। ଏହା ଦ୍ୱାରା ଏମାନେ ଧର୍ମାନ୍ତରୀକରଣ କରୁଛନ୍ତି। ଆରେ ପାଗଳ ମିଡିଆ ଚ୍ୟାନେଲ ବାଲା, ତମେ ସେୟା କରୁନ। ତମେ ସେୟା କର, ତମ ସ୍ତ୍ରୀ ମାନଙ୍କ ବେକରୁ ଚେନ୍ ବନ୍ଧା କରିକି ବ୍ୟାଙ୍କରେ କି ନହେଲେ ବିକ୍ରି କରିକି ସେ ପଇସାରେ ନେଇକି ଯାଉନ, ଲୋକମାନଙ୍କ ସେବା କରିବ। ସେ ଗରିବ ନିରୀହ ପିଲାମାନଙ୍କୁ ପାଠଶାଠ ପଢେଇବ, ସେ ଦୀନ ଦରିଦ୍ର ମାନଙ୍କର ସ୍ୱାସ୍ଥ୍ୟର ସେବା କରିବ। ଏ ଭାଇ କହୁଛନ୍ତି ସରକାର ସବୁ ଦଉଛନ୍ତି। ସବୁ ଦଉଛନ୍ତି ତ ତମ ସ୍ତ୍ରୀ ମାନଙ୍କ ବେକରେ ସୁନା ଚେନ୍ ପଡ଼ିବା ପରିବର୍ତ୍ତେ ଏଇ ଯୋଉ ଲୁହାର ତାର କାହିଁ ଗୋଡେଇଛନ୍ତି? ଏଇଥିପାଇଁ ଏମାନେ ବଣ୍ଡା ଜାତି। ଏମାନେ ସବୁ ହଉଛନ୍ତି ଗଣ୍ଡମୂର୍ଖ ବଣ୍ଡା ଜାତି। ବଣ ଜଙ୍ଗଲରେ ରହିଲେ ଏ ଦୁନିଆର ସଭ୍ୟତାର ଉନ୍ନତିର ବିଷୟବସ୍ତୁ କିଛି ଜାଣିପାରିଲେ। ଏମାନଙ୍କୁ ଯାହା ଶିଖେଇ ଦିଆଯିବ, ଏମାନେ ସେଇଆ ଶିଖିବେ। ଏମାନଙ୍କ ପାଇଁ ଏମାନେ ସାହାଯ୍ୟ ସହଯୋଗ ନେଇକି ଯାଉଛନ୍ତି। ବୋଧେ ୟା ପିଲାକୁ ଭାଗ ଦେଇନାହାନ୍ତି, ୟାକୁ ମଧ୍ୟ ଭାଗ ଦେଇନାହାନ୍ତି, ସେଥିପାଇଁ ଇଏ ବିରୋଧାଚରଣ କରୁଛି। ଆପଣମାନେ ଗତ ଭିଡିଓରେ ଦେଖିଥିବେ, ଜଣେ ଭଉଣୀ କହୁଥିଲେ କି ଯଦି ବେଆଇନ ସ୍କୁଲ, ଯଦି ବେଆଇନ ହଷ୍ଟେଲରେ ରହି ପିଲା ପାଠ ପଢି ପିଲାମାନେ କଲେକ୍ଟର ହଉଛନ୍ତି, ଡକ୍ଟର ହଉଛନ୍ତି, ନର୍ସ ହଉଛନ୍ତି, କିପରି ହଉଛନ୍ତି ଏ ବେଆଇନ ହଷ୍ଟେଲରେ ରହିକି? ଆରେ ଭାଇ, ମଙ୍ଗଳ କାର୍ଯ୍ୟରେ କୌଣସି ପ୍ରତିବନ୍ଧକ ନାହିଁ। ଯଦି କେହି କୌଣସି ମଙ୍ଗଳ କାର୍ଯ୍ୟ କରୁଛି, ସେଠି ନା ବେଆଇନ ନା ଫେଆଇନ ନା କଣ। ଯଦି ସମାଜର ସେବା କରାଯାଉଛି, ସେଠି କୌଣସି ପ୍ରକାର ପ୍ରତିବନ୍ଧକ କାମ କରିବ ନାହିଁ। ତେଣୁ ଏମାନେ ଯାହା ପ୍ରଚାର ପ୍ରସାର କରୁଛନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟା ପ୍ରଚାର ପ୍ରସାର କରୁଛନ୍ତି। ମୁଁ ଆପଣମାନଙ୍କୁ କହୁଥିଲି ଯେ ସାମ୍ବାଦିକମାନେ ମିଥ୍ୟା ପ୍ରଚାର କରୁଛନ୍ତି। ଏଠି ଯଦି ସେମାନେ ଶିକ୍ଷା ଦୀକ୍ଷାର ବ୍ୟବସ୍ଥା କରୁଛନ୍ତି, ସ୍ୱାସ୍ଥ୍ୟର ବ୍ୟବସ୍ଥା କରୁଛନ୍ତି, ତାହେଲେ ଧର୍ମାନ୍ତରୀକରଣ କାହିଁ କୁହାଯାଉଛି ଯେ ପିଲାମାନଙ୍କୁ ପାଠଶାଠ ପଢେଇ ଏମାନଙ୍କୁ ଧର୍ମାନ୍ତରୀକରଣ କରାଯାଉଛି? ଆଉ ବର୍ତ୍ତମାନ ପିରିୟଡରେ ସ୍କୁଲ ମାନଙ୍କରେ, କଲେଜ ମାନଙ୍କରେ ଯୋଉ ସରସ୍ୱତୀ ପୂଜା ହବ, ଯୋଉ ଗଣେଶ ପୂଜା ହବ, ଏହା କୋଉ କାରଣ ପାଇଁ କରାଯାଉଛି? ଏହା କଣ ଧର୍ମୀୟ ବିଧିବିଧାନ ନୁହଁ କି? ଏହା ଏକ ଧର୍ମୀୟ ଚିନ୍ତା ଚେତନା ନୁହଁ କି? ଏହା ଏକ ଧର୍ମାନ୍ତରୀକରଣ ନୁହଁ କି? କିଛି ମୁସଲମାନ ପିଲାମାନେ ସ୍କୁଲ କଲେଜରେ ପଢୁଛନ୍ତି, ଖ୍ରୀଷ୍ଟିଆନ ପିଲାମାନେ ମଧ୍ୟ ପଢୁଛନ୍ତି, ବୁଦ୍ଧିଷ୍ଟ ପିଲାମାନେ ମଧ୍ୟ ପଢୁଛନ୍ତି, ଜୈନ ପିଲାମାନେ ମଧ୍ୟ ପଢୁଛନ୍ତି। ସେମାନଙ୍କ ଠାରୁ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରାଯାଉଛି। ସେମାନଙ୍କୁ ବାଧ୍ୟ କରାଯାଉଛି, ଚାନ୍ଦା ଦିଅ, ପୂଜାକୁ ଆସ, ନହେଲେ ତମ ନାଁ କାଟି ଦିଆଯିବ। ମାନେ ସ୍କୁଲ ଉପରେ ମଧ୍ୟ ଆକ୍ରମଣ କରାଯାଉଛି। ଏହା କଣ ଧର୍ମାନ୍ତରୀକରଣ ନୁହଁ କି? ଯଦି ଅନ୍ୟମାନେ କୌଣସି ଠାରେ ଖ୍ରୀଷ୍ଟିଆନ ମାନଙ୍କର ଡିସେମ୍ବର ମାସ ଆସିଲେ, ସେମାନଙ୍କର ଏକ୍ସ ମାସ ପର୍ବ ପାଳନ କରିବାକୁ ଆସିଲେ, ଏମାନେ ସବୁ ବିରୋଧ କରିବାକୁ ଆରମ୍ଭ ହେଇଯିବେ। କାହିଁ ଦୁର୍ଗା ପୂଜା ବେଳକୁ ତ ତମକୁ କେହି ବିରୋଧ କରୁନାହାନ୍ତି, ଲକ୍ଷ୍ମୀ ପୂଜା ବେଳକୁ ତ କେହି ବିରୋଧ କରୁନାହାନ୍ତି, ହୋଲି ପର୍ବ ବେଳକୁ ତ କେହି ବିରୋଧ କରୁନାହାନ୍ତି। ତମ ପୂଜା ପର୍ବଣ ସମସ୍ତଙ୍କୁ ସମର୍ଥନ କରାଯିବ, ସରକାରୀ ସ୍ତରରେ ଛୁଟି ଘୋଷଣା କରାଯିବ, କିନ୍ତୁ ଅନ୍ୟର ଧର୍ମୀୟ ଭାବନା ଉପରେ ତୁମେ କୁଠାରଘାତ କରିବ। ଆପଣମାନେ ଯୋଉ କହୁଛନ୍ତି ଧର୍ମ ପରିବର୍ତ୍ତନ, ଆରେ ଧର୍ମ ତ ମଣିଷ ପାଇଁ ଆସିଛି ନା।
ଆଉ କଣ ଗାଈ ଗୋରୁ ମାନଙ୍କୁ ଧାର୍ମିକ ଶିକ୍ଷା ଦିଆଯିବ? ଆପଣମାନେ ମୂର୍ଖ ଭଳିଆ କେମିତି କଥାବାର୍ତ୍ତା କରୁଛନ୍ତି? ଗାଈ ଗୋରୁ, ଛେଳି ମେଣ୍ଢାକୁ ଧର୍ମାନ୍ତରୀକରଣ କରାଯିବ, ଧର୍ମ ଶିକ୍ଷା ଦିଆଯିବ, ଧର୍ମ ନୀତି ଆଦର୍ଶ ଶିକ୍ଷା ଦିଆଯିବ? ଧର୍ମ କେଇଟା କି ଦୁନିଆରେ? ଧର୍ମ ତ ଗୋଟେ ନା। ଧର୍ମ ପୂର୍ବରୁ ଗୋଟେ ଶବ୍ଦ ଲଗାଯାଉଛି, ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଜୋରାଷ୍ଟ୍ରିଆନ ଧର୍ମ, ବୌଦ୍ଧ ଧର୍ମ। କିନ୍ତୁ ଯଦି ଏଇ ନାଁ ଗୁଡାକ ହଟେଇ ଦିଆଯିବ, ଖାଲି ଧର୍ମ, ତାହେଲେ ଏଠି ଭୁଲ ରହିଲା କୋଉଠି? ଆଉ କୁହାଯାଉଛି ହିନ୍ଦୁ ଧର୍ମ ଲୋପ ହେଇଯିବ। ବାସ୍ତବରେ ହିନ୍ଦୁ ଧର୍ମ ଲୋପ ହେଇଯିବା ଉଚିତ। ଏ ଧର୍ମ ଯଦି ସମାଜରେ ସମାନତା ରକ୍ଷା କରିପାରୁନାହିଁ, ସ୍ପୃଶତାକୁ ବିରୋଧ କରୁଛି, ମଣିଷକୁ ମଣିଷ ଭାବରେ ନ ଦେଖି କୁକୁର ବିଲେଇ ଠାରୁ ହୀନ ଦେଖୁଛି, ତାହେଲେ ଏ ଧର୍ମ ରହି ଆମ ସମାଜର ଲାଭ କଣ? ଦୀର୍ଘ 3000 ବର୍ଷ କାଳ ଏ ଧର୍ମ ରହି ଆମର କଣ ଲାଭ ହେଇଛି? ଆମେ ପରସ୍ପର ଭିତରେ କେବଳ ଯୁଦ୍ଧ ବିବାଦ ଭିତରେ ଘେରି ରହିଛୁ। ଆଜି ସୋସିଆଲ ମିଡିଆ ଖୋଲିଲା ମାତ୍ରେ ଖାଲି ଆମେ ଦେଖୁଛୁ କଣ୍ଟ୍ରୋଭର୍ସି, ବିବାଦଜନକ ଭିଡିଓ। ପ୍ରେମ, ଶାନ୍ତି, ଆନନ୍ଦ, ସଦ୍ଭାବ ଦେଖିବାକୁ ମିଳୁନାହିଁ। ଗର୍ବ, ଅହଙ୍କାର ଦେଖିବାକୁ ମିଳୁଛି, କ୍ରୋଧ ଦେଖିବାକୁ ମିଳୁଛି। ଆପଣମାନେ ଯୋଉ ସମସ୍ତ ବିଷୟ ଏ ସୋସିଆଲ ମିଡିଆରେ ପ୍ରଚାର କରୁଛନ୍ତି ଯେ ଧର୍ମାନ୍ତରୀକରଣ କରାଯାଉଛି, ଧର୍ମାନ୍ତରୀକରଣ କହିଲେ କଣ? ଧର୍ମରୁ ଅନ୍ତର, ତାକୁ କୁହାଯାଏ ଧର୍ମାନ୍ତରୀକରଣ। ଅର୍ଥାତ୍ ଧର୍ମରୁ ଯେଉଁମାନେ ଦୂରକୁ ଯିବେ, ତାଙ୍କୁ କୁହାଯାଏ ଧର୍ମାନ୍ତର। ଧର୍ମାନ୍ତରୀକରଣ, ଧର୍ମରୁ ଅନ୍ତର। ଆଚ୍ଛା, ଧର୍ମ କଣ? ଅନ୍ୟକୁ ହାଣ କାଟ ମାରପିଟ କରିବା, ଏହା ଧର୍ମ କି? ଧର୍ମ ହଉଛି ଦୟା, କ୍ଷମା, ସତ୍ୟ, ଶାନ୍ତି, ସ୍ନେହ, ପ୍ରେମ। ଏହି ମାର୍ଗରେ ଜୀବନ ଯାପନ କରିବା ହଉଛି ଧର୍ମ। ହିଂସା, ଘୃଣା, କ୍ରୋଧ, ରାଗ, ରୋଷ, ଅହଙ୍କାର, ହତ୍ୟା, ଏସବୁ ହଉଛି ଅଧର୍ମ। ତେଣୁ ତୁମେମାନେ ସମସ୍ତେ ଅଧର୍ମାଚାରୀ ଅଟ। ଯେଉଁମାନେ ବି କହୁଛ ଧର୍ମାନ୍ତରୀକରଣ କରାଯାଉଛି, ତୁମେମାନେ ସମସ୍ତେ ଅଧର୍ମାଚାରୀ ଅଟ। ମଣିଷ ହେଇ ଯଦି ମଣିଷ ମଣିଷର ଧର୍ମ କରୁଛି, ମଣିଷର କର୍ତ୍ତବ୍ୟ କରୁଛି, ଆଉ ସେଇଟା ଆପଣମାନଙ୍କୁ ଖରାପ ଲାଗୁଛି, ତ ଆପଣମାନେ ମନୁଷ୍ୟ ନୁହଁ, ମନୁଷ୍ୟ ରୂପରେ ଗୋଟାଏ ଗୋଟାଏ ଜାନୁଆର, ପଶୁ, ପଶୁ ଠାରୁ ବି ଆହୁରି ନିକୃଷ୍ଟ। କାରଣ ପଶୁ ଆପଣା ଧର୍ମ ସଠିକ ରୂପରେ ପାଳନ କରୁଛି, କିନ୍ତୁ ମଣିଷ ନୁହଁ। ମଣିଷର କର୍ତ୍ତବ୍ୟ ହେଲା ଆପଣା ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର ଶରଣାପନ୍ନ ହେବା। ଏହା ହେଉଛି ତା ଜୀବନର ସର୍ବଶ୍ରେଷ୍ଠ ଧର୍ମ, କର୍ମ ଏବଂ ପୁଣ୍ୟ। କଣ ମଣିଷ ଆଜି ତାହା କରିପାରୁଛି? କାଠ, ପାଷାଣ, ତରୁ, ତୃଣ ଏସବୁରେ ନିଜର ମନୋନିବେଶ କରିକି ବ୍ୟର୍ଥ ଜୀବନ କାଟୁଛି, ଅମାନବୀୟ ଜୀବନ କାଟୁଛି, କୁସଂସ୍କାରପୂର୍ଣ୍ଣ ଜୀବନ କାଟୁଛି, ଅଧର୍ମୀ ଜୀବନ କାଟୁଛି। କାହିଁକି? କାରଣ ସେ ଧର୍ମ କଣ ଜାଣିନାହିଁ, ଈଶ୍ୱର କଣ ଜାଣିନାହିଁ, ଧାର୍ମିକତାର ମୂଲ୍ୟବୋଧକୁ ସେ ବୁଝି ନାହିଁ। ସେଥିପାଇଁ ସେ ଧର୍ମ ବିରୋଧୀ ସାଜିଛି। ଏହି କାରଣରୁ ସେମାନେ ଆଜି ଧର୍ମ ବିରୋଧୀ ସାଜିଛନ୍ତି, କାରଣ ଏମାନଙ୍କୁ ଧାର୍ମିକତା ଜଣା ନାହିଁ, ଧର୍ମ କଣ ଜଣା ନାହିଁ। ଏମାନେ ଆପଣା ଆପଣା ସ୍ୱାର୍ଥକୁ ନେଇ ବଞ୍ଚୁଛନ୍ତି। ଅନ୍ୟର ସ୍ୱାର୍ଥ ଆସିଲା ବେଳକୁ ୟାଙ୍କ ଦେହ ସହୁନାହିଁ। ଆଉ ଏ ବଦମାସ ମାନଙ୍କୁ ଇଟାର ଜବାବ ପଥରରେ ଦେବା ଦରକାର। ଆଶା କରେ ଆପଣମାନେ ବୁଝିପାରୁଥିବେ। ଧର୍ମକୁ ନେଇ ଗୋଟେ ଭୟଙ୍କର ଗୃହ ବିବାଦ ସମଗ୍ର ଭାରତ ବର୍ଷରେ ଚାଲିଛି। ଯେକୌଣସି ବିଷୟକୁ ଧର୍ମ ଭିତରକୁ ଟାଣି ନିଆଯାଉଛି। ଆପଣମାନେ ମିଛ ଖବର ପ୍ରଚାର ପ୍ରସାର କରି ଦମ୍ଭର ସହିତ ଆମକୁ ଧମକ ଚମକ ଦେଖେଇବେ, କିନ୍ତୁ ଆମେ ସତ୍ୟ, ନ୍ୟାୟ, ଧର୍ମପରାୟଣ ଜୀବନଯାପନ କରି ଆପଣଙ୍କୁ ନତମସ୍ତକ ହେଇକି ଆଜ୍ଞା ଆଜ୍ଞା ହବୁ? କାହିଁକି ହବୁ? ଆମମାନେ ଆମେ ଗୋଟେ ପ୍ରାର୍ଥନା ଛୋଟବେଳେ ପଢୁଥିଲୁ, ମନେ ପଡ଼େ, ସତ କହି ପଛେ ମଲେ ମରିବୁ, ସତ କହିବାକୁ କିମ୍ବା ଡରିବୁ। ଆମେ ସତ୍ୟରେ ଜୀବନ ଯାପନ କରୁଛୁ, ଆମେ ଆପଣଙ୍କୁ କାହିଁକି ଡରିବୁ? ବରଂ ସତ କହିକି ମୃତ୍ୟୁବରଣ କରିବୁ। ହେଲେ ଆପଣମାନଙ୍କ ଭଳି ସ୍ୱାର୍ଥପର ଲୋକମାନଙ୍କ ନିକଟରେ, ଯେଉଁମାନେ କି ପ୍ରତ୍ୟେକ ସମୟରେ ସମାଜରେ ଆତଙ୍କ ସୃଷ୍ଟି କରିବା ନିମନ୍ତେ ବୟାନବାଜି କରୁଛନ୍ତି, ସେମାନଙ୍କୁ ଆମେ କାହିଁ ଡରିବୁ? ଆମ ସମାଜର ଉନ୍ନତି ତମେ ଦେଖିପାରୁନ। ନିହାତି ଭାବରେ ଏହା ସ୍ପଷ୍ଟୀକରଣ ହଉଛି। ଛୋଟ ପିଲାମାନଙ୍କୁ ଖାଇବା ଦେବା, ଛୋଟ ପିଲାମାନଙ୍କୁ ଟ୍ୟୁସନ କରିବା, ଛୋଟ ପିଲାମାନଙ୍କର ଡ୍ରେସ ଦେବା, ସେମାନଙ୍କୁ କମଳ ଦେବା, ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା, ଏହା ଅଧର୍ମ କି? ଏ ବିଷୟ ସେଠି ଘଟୁଛି ଆଉ ତାକୁ ଆପଣ ଧର୍ମାନ୍ତରୀକରଣର ପ୍ରସଙ୍ଗ ଦଉଛନ୍ତି ଯେ ଏଭଳି କରି ସେମାନଙ୍କୁ ଧର୍ମାନ୍ତରୀକରଣ କରାଯାଉଛି। ତେଣୁ ଧର୍ମାନ୍ତରୀକରଣ ଧର୍ମାନ୍ତରୀକରଣ କହି ଆପଣ ସମାଜରେ ଗୋଟେ ଆତଙ୍କ ସୃଷ୍ଟି କରୁଛନ୍ତି। ଆପଣ ମାନଙ୍କର ତାଜା ନ୍ୟୁଜ ଦରକାର, ଯୋଉ ନ୍ୟୁଜରେ ବହୁତ ବହୁତ ଭିଉଅର୍ସ ଆସିବ। ଆଉ ଧର୍ମାନ୍ତରୀକରଣ ପ୍ରସଙ୍ଗକୁ ନେଇକି ଆପଣ ଯେତେବେଳେ ଭିଡିଓ ବନାଉଛନ୍ତି ନା, ତ ଆପଣ ମାନଙ୍କର ପକେଟ ଗରମ ହଉଛି ଆଉ ଭିଉର୍ସ ବହୁତ ଯାଉଛନ୍ତି ଆଉ ଲୋକମାନେ ବହୁତ ଦେଖୁଛନ୍ତି। ତେଣୁ ବେଶୀ ଫୋକସ ଆପଣ ଧର୍ମାନ୍ତରୀକରଣ ଉପରେ କରୁଛନ୍ତି। ତ ଏ ପ୍ରକାର ମନୋବୃତ୍ତିରୁ ଆପଣମାନେ ଦୂରେଇ ରୁହନ୍ତୁ। ତମ ପେଟ ପୁରିଲେ ଦେଶର ପେଟ ପୁରିଯିବନି। ତମ ନ୍ୟୁଜ ଭାଇରାଲ ହେଲେ ଆମମାନେ ସମସ୍ତେ ଶାନ୍ତିରେ ରହିବୁନି। ତମେ ନ୍ୟୁଜ ଭାଇରାଲ କରିବ ବୋଲି ଆମମାନଙ୍କ ତଣ୍ଟିରେ ଛୁରୀ ଲଗାଉଛ, ନିରୀହ ନିଷ୍ପେଷିତ ଜନତାର ଲୋକମାନେ। ଆଜି ସ୍ପେନ, ମୁଁ ଆପଣମାନଙ୍କୁ ସ୍ପେନ ବୋଲି ଗୋଟେ ଦେଶ ଅଛି, ଯଦି ଆପଣ କ୍ରୁଶର ସେବକ ବୋଲି ଗୋଟେ ବହି ପଢିବେ, ସେଠି ଆଡୋନିରାମ ଜାଡସନ ବୋଲି ଜଣେ ବ୍ୟକ୍ତି ସ୍ପେନକୁ ଈଶ୍ୱରଙ୍କ ଦ୍ଵାରା ପରମେଶ୍ୱରଙ୍କର ବାକ୍ୟ ନେଇକି ଯାଉଛନ୍ତି। ଆଉ ଯଦି ଆପଣ କ୍ରୁଶର ସେବକ ପଢିଥିବେ, ଆପଣ ଜାଣିଥିବେ ଆଡୋନିରାମ ଜାଡସନ କେତେ ଦୁଃଖ, କେତେ କଷ୍ଟ, କେତେ ଯନ୍ତ୍ରଣା ସହ୍ୟ କଲେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପେନ ପରମେଶ୍ୱରଙ୍କ ନିକଟକୁ ଆସିଲା। ସ୍ପେନ ଆଜି ଗୋଟେ ବିକାଶଶୀଳ ରାଷ୍ଟ୍ର। ଯଦି ପଢିନାହାନ୍ତି, ଆପଣ କ୍ରୁଶର ସେବକ ପଢି ନିଅନ୍ତୁ। ଆଡୋନିରାମ ଜାଡସନଙ୍କର ପିଲା ଛୁଆ, ସେଠିକାର ଯୋଉ ଜଳବାୟୁ, ସେଠିକାର ଯୋଉ ସଂକ୍ରମଣ, ଏ ସବୁରେ ତାଙ୍କର ପିଲାମାନଙ୍କର ପ୍ରାଣ ଗଲା। ତାଙ୍କର ସ୍ତ୍ରୀ ମୃତ୍ୟୁବରଣ କଲେ, ସେ ପୁନର୍ବାର ସ୍ତ୍ରୀ ଗ୍ରହଣ କଲେ। ତାପରେ ବି ଏମିତି ଅନେକ ଦୁଃଖ କଷ୍ଟ ସହିକି ସେ ସ୍ପେନକୁ ପରିବର୍ତ୍ତନ କଲେ। ଆଉ ଆଜି ଆମ କାନ୍ଧରେ ଭାରତର ପରିବର୍ତ୍ତନ। କଣ ପରିବର୍ତ୍ତନ? ମନ ପରିବର୍ତ୍ତନ, ଧର୍ମ ପରିବର୍ତ୍ତନ ନୁହଁ। ଧର୍ମ ପରିବର୍ତ୍ତନ କରିବା ଦ୍ଵାରା କାହାର ଗୋଟେ ଲାଞ୍ଜ ହେଇଯାଉ ନାହିଁ। ତମ ପୁରାଣ ଶାସ୍ତ୍ରରେ ଯେମିତି ଲେଖାଯାଏ, ମଣିଷର ଲାଞ୍ଜ ଅଛି, ସେ ଆକାଶରେ ଉଡୁଛି, ବିରାଟ ବଡ ବଡ ପର୍ବତ ନେଇକି ଆସୁଛି। ଆମେ ବହୁତ ବଡ ଦୁର୍ଭାଗ୍ୟଜନକ ମଣିଷ। ଏଭଳି ଏକ ମିଥ୍ୟା ଶାସ୍ତ୍ର ରଚନା କରାଯାଇଛି ଆଉ ଆପଣମାନେ ତାକୁ ବିଶ୍ୱାସ କରୁଛନ୍ତି। ବଞ୍ଚିବି ତ ବଞ୍ଚିବି, ସତ କହିକି ବଞ୍ଚିବି, ମିଛ କାହିଁକି କହିବି? ଧର୍ମାନ୍ତରୀକରଣ ବିଷୟ ଉପରେ ଆପଣମାନେ ଏତେ ଫୋକସ କାହିଁକି ଦଉଛନ୍ତି? କାହିଁ ଆପଣମାନେ ଦଉନାହାନ୍ତି ସାମାଜିକ ଉତ୍ଥାନ ବିଷୟରେ? ବର୍ତ୍ତମାନ ସ୍ୱାଧୀନତାର 75 ବର୍ଷ ବିତି ଯାଇଛି, ହେଲେ ଆପଣ ସେଇ ବଣ୍ଡା ଘାଟି ଭଜୁଗୁଡା ଗ୍ରାମର ଲୋକମାନଙ୍କୁ ଦେଖ, ତାଙ୍କର ବେଶଭୂଷା ଦେଖ, ତାଙ୍କର ପୋଷାକ ପରିଚ୍ଛଦ ଦେଖ, ସେ କୋଉ ଅବସ୍ଥାରେ ରହୁଛନ୍ତି। ଆଉ ତମେ 75 ବର୍ଷ କ୍ଷମତା ଭିତରେ, ଆଉ ତୁମେ ଏତେ ଦିନ କାଳ ଶାସନ କ୍ଷେତ୍ରରେ ଥିବା ପରେ ମଧ୍ୟ ଆଜି ସମାଜର ପରିସ୍ଥିତି ବଦଳି ନାହିଁ, ସେଠିକାର ଗ୍ରାମର ପରିସ୍ଥିତି ବଦଳି ନାହିଁ, ଲୋକମାନଙ୍କର ବେଶଭୂଷା ବଦଳି ନାହିଁ, ଜୀବନ ଷ୍ଟାଇଲ ବଦଳି ନାହିଁ। ଆଉ ଏ ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାତ୍ର 5 ବର୍ଷ ସମୟ ଦିଅ, ମାତ୍ର 5 ବର୍ଷ ସମୟ ଦିଅ, ତାପରେ ତମେ ଦେଖିବ ସେଇ ଗାଁର ଲୋକମାନଙ୍କୁ, ସେ ଗାଁର ପିଲାମାନଙ୍କୁ ଦେଖିବ, ଯୋଉ ଗାଁରୁ ପିଲାମାନେ ନଈ ପୋଖରୀରେ ଡିଆଁ ମାରି ଗାଧେଇ କୁଦି ଖାଇବା ପିଇବାକୁ ନ ପାଇ ଏଣେ ତେଣେ ଛେଳି ମେଣ୍ଢା କାହାର ମୂଲ ଲାଗିବା, କାହାର କଣ କରୁଥିଲେ, ଦିନେ ସେଇ ଗାଁରୁ ଡାକ୍ତର ବାହାରିବେ, ଇଞ୍ଜିନିୟର ବାହାରିବେ, ତହସିଲଦାର ବାହାରିବେ, ଟିଚର ବାହାରିବେ, ନ ଜାନେ କଣ କଣ ବାହାରିବେ। କିନ୍ତୁ ସୁଯୋଗ ଦେଇକି ଦେଖ। ଖ୍ରୀଷ୍ଟିଆନ ମାନେ କଣ କରିପାରନ୍ତି, କିନ୍ତୁ ତମେ କ୍ଷମତାରେ ରହି ତାହା କରିପାରିବ ନାହିଁ। ମୁଁ ଗୋଟେ ଗାଁକୁ ଯାଇଥିଲି, ଖବର ପାଇଲି ତାହା ହେଉଛି ଗୋଟେ ଜଙ୍ଗଲ ଭିତରେ ଗାଁ। ସେ ଗାଁକୁ ମୁଁ ଯାଇଥିଲି। ସେ ଗାଁ ବହୁତ ଅନୁନ୍ନତ ଶ୍ରେଣୀର ଥିଲା। 25 ବର୍ଷ ତଳେ ସେ ଗାଁକୁ ରାସ୍ତା ନଥିଲା। ସେ ଗାଁକୁ ଯିବା ପାଇଁ ଗୋଟେ ବାଟ ଚଲା ରାସ୍ତା, ଯେମିତି ଜଙ୍ଗଲକୁ ଯାଆନ୍ତି ସେଇଭଳି ରାସ୍ତା ଥିଲା। ସେମାନେ ସେ ଜଙ୍ଗଲ ଭିତରେ ରହୁଥିଲେ। 25 ବର୍ଷ ତଳର କଥା। ଆଉ ମୁଁ ସେ ଗାଁକୁ ଗଲି, ସେ ଗାଁର ପରିସ୍ଥିତି ଦେଖିଲି। ଆଉ ସେ ଗାଁରେ 15ଟା ଇଞ୍ଜିନିୟର, 2ଟା ଟିଚର ଆଉ ଜଣେ ବ୍ୟାଙ୍କ କର୍ମଚାରୀ, ପାଖାପାଖି 70 ଘର ବସ୍ତି ଅଛନ୍ତି ସେଠି, ପୁରା ଜଙ୍ଗଲ ଭିତରେ ଆଦିବାସୀ ସମ୍ପ୍ରଦାୟର। ମୁଁ ସେମାନଙ୍କୁ ପଚାରିଲି, ଆପଣମାନଙ୍କର ଏତେ ବଡ଼ ବିକାଶ ହେଲା କିପରି? ଯେଉଁମାନେ ଆଜି ଦଳିତ ଆଦିବାସୀ ଲୋକମାନେ ସହରାଞ୍ଚଳ ନିକଟରେ ଅଛନ୍ତି, ସେମାନେ ତ ଏତେ ବଡ଼ ଉନ୍ନତି ହେଇନାହିଁ, ଆପଣଙ୍କ ଗାଁରେ ଏତେ ବଡ଼ ଶିକ୍ଷାର ଉନ୍ନତି, ଚାକିରିର ଉନ୍ନତି କେମିତି ହେଇପାରିଲା? ସେମାନେ ଯାହା କହିଲେ, ଆପଣ କେବେ ସ୍ୱପ୍ନରେ ଭାବିପାରିବେ ନାହିଁ। ସେମାନଙ୍କର ପିଲାମାନଙ୍କୁ ଏଇ ମିଶନାରୀ ସ୍କୁଲର ଲୋକମାନେ ଆସି ସେତେବେଳେ 25 ବର୍ଷ ତଳେ ସେମାନଙ୍କ ପିଲାମାନଙ୍କୁ ଯାଇ କିଏ ବଲାଙ୍ଗୀର, କିଏ ଭୁବନେଶ୍ୱର, କିଏ କଟକରେ ରହି ପାଠ ପଢିଲା। ମିଶନାରୀ ସ୍କୁଲରୁ ଶିକ୍ଷା ଲାଭ କରି ପରବର୍ତ୍ତୀ ମୁହୂର୍ତ୍ତରେ 15 ଜଣ ଇଞ୍ଜିନିୟର, ଜଣେ ବ୍ୟାଙ୍କ ମ୍ୟାନେଜର ଆଉ 2 ଜଣ ଟିଚର। ଭାରତ ସରକାର କରେଇ ଦେଇନାହାନ୍ତି, ଏହା ବଜରଙ୍ଗ ବାଲି ଦଳ କରେଇ ଦେଇନାହାନ୍ତି, ଏହା ଆରଏସଏସ୍ କରେଇ ଦେଇନାହିଁ, ବିଶ୍ୱ ହିନ୍ଦୁ ପରିଷଦ କରେଇ ଦେଇନାହିଁ। ଏହା ଖ୍ରୀଷ୍ଟିଆନ ମାନଙ୍କର ପ୍ରଚେଷ୍ଟା ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଶୀର୍ବାଦ। ଏହା ନୁହଁ କି ତମ ସରସ୍ୱତୀ ଆଉ ଗଣେଶ ଆଶୀର୍ବାଦ କଲେ। ମାତ୍ର ମୁଁ ସେ ଗାଁର ପରିଚୟ ଏଇଥିପାଇଁ ଦେଉନାହିଁ କି ଆପଣ ମଧ୍ୟ ସେ ଗାଁର ପରିଚୟ ପାଇଲେ ଆପଣ ଯାଇ ସେଠି ଆକ୍ରମଣ କରିବେ। ତେଣୁ ବାଧ୍ୟ ହେଇ ସେ ଗାଁ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଉନାହିଁ। ଇଏ ହେଉଛି ଖ୍ରୀଷ୍ଟିଆନିଟିର, ଖ୍ରୀଷ୍ଟଙ୍କର ବାସ୍ତବ ଲକ୍ଷ୍ୟ। ଜଣେ ମଣିଷ ମଣିଷ ନୁହଁ, ମହାମଣିଷ ହେବ, ମହାମାନବ ହେଇ ବଞ୍ଚିବ। ସାଧାରଣ ମାନବ ନୁହଁ, ନିମ୍ନ ସ୍ତରର ମାନବ ନୁହଁ, ଉଚ୍ଚ କୋଟିର ମନୋଭାବ ନେଇ ଉଚ୍ଚ ଅଭିଳାଷୀ ହୋଇ ଉଚ୍ଚ ଲେବୁଲରେ ରହିବ। ଆଉ ଖ୍ରୀଷ୍ଟିଆନ ମାନେ ହିଁ ଏ ହିନ୍ଦୁ ରୂପକ ନର୍କରୁ ଉଦ୍ଧାର କରି ଆମକୁ ସମାଜର ମୁଖ୍ୟ ଧାରାରେ ସାମିଲ ହୋଇ ସମ୍ଭ୍ରାନ୍ତ ଏବଂ ସୁସ୍ଥ ଏବଂ ଜଣେ ସ୍ୱାଭିମାନ ମଣିଷ ହେଇ ବଞ୍ଚିବାରେ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ସେଥିପାଇଁ ସେମାନଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦିଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ଆଉ ଆଜି ଯଦି ମୁଁ ଆପଣମାନଙ୍କ ନିକଟରେ ଠିଆ ହେଇଛି, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ। ମୋ ଜେଜେବାପା ଜଣେ ମନ୍ଦିର ପୂଜକ, ମୋ ବାପା ଜଣେ ପାଲା ଗାୟକ ଥିଲେ, ମୋ ଶ୍ୱଶୁର ଏବେ ବି ମନ୍ଦିର ପୂଜା କରୁଛନ୍ତି। ସେଇଭଳି ଏକ ପରିବାରରୁ ଆଶା କରେ ଆପଣମାନେ ବୁଝିପାରୁଥିବେ। ରହୁଛି, ନମସ୍କାର।